ପରିବର୍ତ୍ତନର ପ୍ରତିଶ୍ରୁତି ସହିତ ସୁଶାସନର ସଂକଳ୍ପକୁ ପୁରିଲା 2 ବର୍ଷ। ଅଢ଼େଇ ଦଶନ୍ଧିର ବିଜେଡି ଶାସନର ଅନ୍ତ ଘଟାଇ ଆଜିର ଦିନରେ ପାଦ ଥାପିଥିଲେ ମୋହନ ସରକାର। ସିଏମ୍ କହିଲେ, ସେବାରେ ସମର୍ପିତ ଲୋକଙ୍କ ସରକାର। ସେପଟେ ବିଜେଡିର ନିଶାନା। ଥମୁନି ଥାର୍ଡ ଡିଗ୍ରୀ। ପଟ୍ଟାମୁଣ୍ଡାଇରେ ଅଭିଯୋଗକାରୀଙ୍କୁ ମାଡ଼ ମାରି ବଦଳିଲେ ଅବକାରୀ ଏସ୍ଆଇ। ତେଣେ ମୃତକଙ୍କ ପରିବାରକୁ କବିସୂର୍ଯ୍ୟନଗରରେ ବୟାନ ବଦଳାଇବା ପାଇଁ ଧମକ। ବାରମ୍ବାର ଅଘଟଣ ସତ୍ତ୍ୱେ କାହିଁକି ପଶୁନି ପୋଲିସର ଚେତା, ଉଠିଲା ପ୍ରଶ୍ନ। କାଲି ବାଲିଅନ୍ତା ପୀଡ଼ିତା, ଆଜି ଏକ୍ସ ଗର୍ଲଫ୍ରେଣ୍ଡ। ସୌମ୍ୟ ହତ୍ୟା ମାମଲାରେ ଏନ୍ଏଚ୍ଆରସିଙ୍କ ନନଷ୍ଟପ୍ ଜେରା। ଲଭ୍ ସେକ୍ସ ଧୋକାକୁ ନେଇ ଖୋଲତାଡ଼। କାହିଁକି ରେସ୍ପନ୍ସ ଆଉ ରେସ୍କ୍ୟୁରେ ହୋଇଥିଲା ବିଳମ୍ବ? ପୂର୍ବତନ ଆଇଆଇସି ଆଉ ଏସ୍ପିଙ୍କଠୁ ବି ଉଗାରିଲେ ତଥ୍ୟ। ପୋଲିସ ଆଉ ଖଣି ଅଧିକାରୀଙ୍କ ପାଦ ଆଗରେ ମାଫିଆ ଏବଂ ଛକ ଛକରେ ଛକିଛନ୍ତି ଏଜେଣ୍ଟ। ହ୍ୱାଟ୍ସଆପ୍ ଗ୍ରୁପରେ ଦେଉଛନ୍ତି ଟିକନିକ ଖବର। ରେଡ୍ ପୂର୍ବରୁ ଖାଦାନରୁ ଗାଡ଼ି ଖାଲି। କେମିତି ଚାଲିଛି ସ୍ୟାଣ୍ଡ ସ୍ମଗଲିଂ, ଦେଖିବା ଓଟିଭିର ଇନଭେଷ୍ଟିଗେସନ। ବଦଳିବ ଉପକୂଳ ଓଡ଼ିଶାର କାୟାକଳ୍ପ, ଯୋଗାଯୋଗ ବ୍ୟବସ୍ଥାରେ ଆସିବ ଉନ୍ନତି। ରାମେଶ୍ୱର ପାରାଦୀପ କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ମଞ୍ଜୁରୀ ପରେ ବଢ଼ିଲା ଅର୍ଥନୈତିକ ଅଭିବୃଦ୍ଧି ଆଶା। ତେଣେ ପ୍ରକଳ୍ପ ବନ୍ଦ କରିବାକୁ କିଏ କରିଥିଲା ପ୍ରୟାସ, ତେଜିଲା ରାଜନୀତି। ପୁରୀ ବ୍ରିକ୍ସ ସମ୍ମିଳନୀରେ ବିପର୍ଯ୍ୟୟ ଚିନ୍ତା। କେମିତି ବନ୍ୟା ବାତ୍ୟା ମୁକାବିଲା କରି ଶ୍ରେଷ୍ଠ ଉଦାହରଣ ପାଲଟିଛି ଓଡ଼ିଶା। ସମ୍ମିଳନୀକୁ ଉଦ୍ଘାଟନ କରି ବିଶ୍ୱ ସମୁଦାୟକୁ ସିଏମ୍ଙ୍କ ବାର୍ତ୍ତା। ବିଭିନ୍ନ ସେସନ୍ସରେ 11 ଦେଶର ପ୍ରତିନିଧିଙ୍କ ଆଲୋଚନା ଜାରି। ଏବଂ ଆସୁଛି ମୌସୁମୀ, ଚିନ୍ତା ବଢ଼ାଉଛି ଏଲନିନୋ। 3 ଦିନ ବିଳମ୍ବରେ ଆଜି କେରଳମ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 7 ଦିନ ପରେ ଆସିପାରେ ଓଡ଼ିଶା। ଆଇଏମ୍ଡି ଡିଜିଙ୍କ ସୂଚନା, ଦକ୍ଷିଣ ଓଡ଼ିଶାରେ କରାଇବ ପ୍ରବଳ ବର୍ଷା ଓ ଆଜି ଛୁଇଁଲା କେରଳ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।